ଆସନ୍ତା 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଭାରତ ମହାସାଗର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଗକୁ ଏହା ଅଧିକ ଘନୀଭୂତ ହୋଇ ବଙ୍ଗୋପସାଗରରେ ବାତ୍ୟାର ରୂପ ନେବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର କୌଣସି ସୂଚନା ମିଳିନାହିଁ।
ମାର୍ଚ୍ଚ 22ରେ ହେବ କି ବାତ୍ୟା? ବଙ୍ଗୋପସାଗରରେ ବାତ୍ୟା ନେଇ ବଢୁଛି ଭୟ। ଆସନ୍ତା 24 ଘଣ୍ଟାରେ ଭାରତ ମହାସାଗର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଏକ ଲଘୁଚାପ କ୍ଷେତ୍ର। ଏ ଲଘୁଚାପ 22ରେ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ଯଦି ଏଭଳି ହୁଏ, ତେବେ ବାତ୍ୟା 23ରେ ଓଡ଼ିଶାଠାରୁ 200 କିଲୋମିଟର ଦୂରରେ ବାଂଲାଦେଶ ଆଡ଼କୁ ମୁହାଁଇବା ସମ୍ଭାବନା ରହିଛି। ବର୍ତ୍ତମାନର ଆକଳନ ଅନୁସାରେ ଓଡ଼ିଶାରେ ବାତ୍ୟାର ପ୍ରଭାବ ବିଶେଷ ଭାବେ ପଡ଼ିବ ନାହିଁ। ତେବେ ପାଣିପାଗ ବିଭାଗ ପକ୍ଷରୁ ବାତ୍ୟା ସମ୍ପର୍କରେ ବିଧିବଦ୍ଧ ଭାବେ ଏବେଠାରୁ କୌଣସି ଆକଳନ କରାଯାଇ ନାହିଁ କିମ୍ବା ସୂଚନା ମଧ୍ୟ ଦିଆଯାଇ ନାହିଁ।
ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ବିଷୁବରେଖା ନିକଟରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି।
ତେବେ ପୂର୍ବବର୍ଷ ଗୁଡ଼ିକର ରିପୋର୍ଟକୁ ଅନୁଧ୍ୟାନ କଲେ ମାର୍ଚ୍ଚ ମାସରେ ସୃଷ୍ଟି ହେଉଥିବା ବାତ୍ୟା ଓଡ଼ିଶାରେ ପ୍ରଭାବ ପକାଏ ନାହିଁ। ବାୟୁମଣ୍ଡଳର ଉପର ଭାଗରେ ପବନର ଯେଉଁ ପ୍ରଭାବ ରହିଥାଏ, ତା ଓଡ଼ିଶା ଆଡ଼କୁ ମୁହାଁଇବାର ଅନୁକୂଳ ରହିନଥାଏ। ଏହା କ୍ରମଶଃ ଘନୀଭୂତ ହୋଇ ଉତ୍ତର ବଙ୍ଗୋପସାଗରରେ ପହଞ୍ଚିଥାଏ। ଲଘୁଚାପ ବାରମ୍ବାର ଦିଗ ପରିବର୍ତ୍ତନ କରିବାର ସମ୍ଭାବନା ରହିଛି। ତେଣୁ ଏବେ ଯେଉଁ ଚିତ୍ର ଆସିଛି, ଏ ଲଘୁଚାପ ଘନୀଭୂତ ହୋଇ ଭାରତ କିମ୍ବା ଓଡ଼ିଶା ସ୍ପର୍ଶ କରିବ କି ନାହିଁ, ତାହା ଆକଳନ କରିବା କଷ୍ଟକର। ତେବେ ଜଳବାୟୁ ପରିବର୍ତ୍ତନ ହେଉଥିବାରୁ ଘୂର୍ଣ୍ଣିଝଡ଼ ଭାରତ ଉପକୂଳ ଛୁଇଁବାର ସମ୍ଭାବନାକୁ ଏଡ଼ାଇ ହେବ ନାହିଁ ବୋଲି କହିଛନ୍ତି ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। 20 ବେଳକୁ ଚିତ୍ର ଆହୁରି ସ୍ପଷ୍ଟ ହୋଇଯିବ ବୋଲି ସେ କହିଛନ୍ତି।
ବେଳକୁ ସେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ସେ ଘୂର୍ଣ୍ଣିବଳୟଟା ଇନିସିଆଲି ତାର ଉତ୍ତର ଦିଗକୁ ଗତି ରହିବ, ଯେଉଁଟାକି ଆଣ୍ଡାମାନ ପାଖକୁ, ତାପରେ ଉତ୍ତର ପଶ୍ଚିମ ଗତି ରହିବ, ଯେଉଁଟାକି ଓଡ଼ିଶା ଉପକୂଳକୁ 23 ତାରିଖ ସୁଦ୍ଧା ଆସିବାର ସମ୍ଭାବନା ରହୁଛି। କିନ୍ତୁ ଏବେ ଏପର୍ଯ୍ୟନ୍ତ ମଡ଼େଲରେ ବାତ୍ୟାର ରୂପ ଦେଖେଇନି, କେବଳ ଲୋ ପ୍ରେସର ବା ଡିପ୍ରେସନ୍ ପର୍ଯ୍ୟନ୍ତ।
10 ମାର୍ଚ୍ଚରେ ଦକ୍ଷିଣ ବଙ୍ଗୋପସାଗର ସଂଲଗ୍ନ ଭାରତ ମହାସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା। 13 ତାରିଖ ବେଳକୁ ଏହା ଭାରତ ମହାସାଗରରେ ସକ୍ରିୟ ଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।